ଏତେ ସାରା ମିଠା ତିଆରି ହେଇଛି କ'ଣ ପାଇଁ, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଜି ସକାଳୁ ଭିଡ଼ିଓ ମୁଁ ଭାବିଥିଲି ଆଜି ସକାଳୁ ଉଠିକି ଭିଡ଼ିଓ ବନେଇବି ବୋଲି, କିନ୍ତୁ କୌଣସି ଭିଡ଼ିଓ ବନେଇ ପାରିଲିନି। ତାପରେ କାହିଁକିନା ଆଜି କରେଣ୍ଟ ପ୍ରୋବ୍ଲେମ୍ ଥିଲା, ସକାଳୁ କରେଣ୍ଟ ଆମର ନଥିଲା। ଆଜି ଫୋନ୍ରେ ଚାର୍ଜ ବି ନଥିଲା ଭିଡ଼ିଓ ବନେଇବା ପାଇଁ। କୌଣସି ଭିଡ଼ିଓ ମୁଁ ସକାଳୁ ଆଜି ବନେଇନି। ତାପରେ ଉଠିକି ସବୁ କାମ ଶେଷ କରିସାରିକି, ମୁଁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ଯେତେବେଳେ କରିବାକୁ ଆସିଲି, ଠାକୁର ପୂଜାଠୁ ହିଁ ଷ୍ଟାର୍ଟ କଲି। କାହିଁକିନା ମୋର ଠାକୁର ପୂଜା ସବୁବେଳେ ଏଇଟା ଗୋଟେ ଡେଲି ରୁଟିନ୍ ମୋର। ଠାକୁର ପୂଜାଟା ମୁଁ ନିହାତି କରେ। ଦିନ ଯାକ ବହୁତ ସାରା କାମ ତ ସବୁବେଳେ ହେଉଛି, କିନ୍ତୁ ଆଜି ଟିକେ ଓଭର କାମ ହେଇଗଲା। ଲାଇନ୍ ଯେହେତୁ ନଥିଲା, ମେସିନ୍ ଆଜି ପାଣି ମେସିନ୍ ମୁଁ ପକେଇନି, ତ ସବୁ ପାଣି ମୋତେ ଆଜି କାଢ଼ିକି ଆଣିବାକୁ ପଡ଼ୁଛି। ବହୁତ ଟାୟାର୍ଡ଼, ବହୁତ ଥକା ଲାଗୁଛି ଆଜି। ଆଉ ନିହାତି ସବୁଦିନ ଯେମିତି ବ୍ୟବହାର ହୁଏ ପାଣି, ଯେତେ ପରିମାଣରେ ସବୁ ବ୍ୟବହାର ହୁଏ, ସବୁତକ ପାଣି ଆଜି କାଢ଼ିକି ଆଣିବାକୁ ପଡ଼ୁଛି କୂଅରୁ। ମୁଁ କାଲି ଦେଖେଇଥିଲି, ଭାଉଜ ଯାଇଥିଲେ କାଢ଼ିବାକୁ, ସେଇ କୂଅରୁ ହିଁ କାଢ଼ିକି ଆଣିବାକୁ ପଡ଼ିଲା। ଆମେ ଆଉ ଗୋଟେ କୂଅରୁ ଆଣିକି ପାଣି ତାର ସାରବାର କରୁଥିଲୁ ଆଣିକି। ସେ କୂଅଠି ଯେଉଁ ନଳକୂଅଟା ବସିଥିଲା, ସେଟା ବି ଖରାପ ହେଇଯାଇଛି। ବହୁତ ଆଜି ହଇରାଣ। କଥାରେ କୁହନ୍ତିନି, କାହା ମୁହଁ ଚାହିଁକି ଉଠିଥିଲୁ, ଏତେ ସାରା ହଇରାଣ ହେବାକୁ ପଡ଼ିଲା। ଆଉ ଯାହା ଯେମିତି ହଉ, କିଛି କିଛି ଭିଡ଼ିଓ ମୁଁ ଆଜି ବନେଇଛି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟିଲା। ଠାକୁର ପୂଜାରୁ ହିଁ ସବୁ ଆରମ୍ଭ କରିଛି, କାହିଁକିନା ତା ପୂର୍ବରୁ କାମ ଗୁଡ଼ାକ ମୁଁ ଦେଖେଇ ପାରିବିନି। ଚେଷ୍ଟା କରିବି ଦେଖିବାକୁ, କିନ୍ତୁ ଜଣେ ଯଦି ଦେଖାନ୍ତା ମୁଁ କ'ଣ ଗୋଟେ କାମ କରୁଛି, ଜଣେ ଯଦି ଧରିକି ଦେଖାନ୍ତା ହଁ ଏଇଟା କରୁଛି କି ସେଇଟା କରୁଛି, ତାହେଲେ କିଛି ହୁଅନ୍ତା। କେହି ସକାଳୁ ଏତେ ଛୁଆ ଆମ ଘରେ ରହୁନାହାନ୍ତି କି କେହି ଦେଖେଇବେ ବୋଲି। ଆଉ ଯେହେତୁ ମୁଁ କାମ କରିବି, ତ ଦେଖେଇବାଟା ବି ସମ୍ଭବ ନୁହଁ। ମୁଁ କାମ କରିବି କେତେବେଳେ, ଦେଖେଇବି କେତେବେଳେ? ଆଉ ଯଦି ଦେଖାଉଛି, ଆପଣମାନେ ବିଶ୍ୱାସ କରିବେ ନ କରିବେ, କହିବେ ହଁ ଖାଲି ଦେଖେଇ ଦେଉଛି, କାମ କରୁଥିବେ ନ କରୁଥିବେ। ଚେଷ୍ଟା କରିବି କିଛି କିଛି ଦେଖେଇବାକୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ତାକୁ ଗ୍ରହଣ କରିବେ। ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ଆଉ ଠାକୁର ପୂଜା ବି ମୁଁ ସାରିଦେଲି। କରେଣ୍ଟ ତ ପ୍ରୋବ୍ଲେମ୍ ଅଛି, ବହୁତ ହଇରାଣ। ଆଉ ତା ଭିତରେ ଠାକୁରଙ୍କ ପୂଜାଟା ତ ଆଉ ବନ୍ଦ କରିପାରିବେନି। ତ ଏଇଠୁ ମୋର ଆରମ୍ଭ ହେଲା ଭିଡ଼ିଓ ବନେଇବା। ଏମିତି ଏମିତି ସବୁ ଭିଡ଼ିଓ ମୁଁ ବନେଇ ଦେଇଛି। ଏଇଠୁ ଷ୍ଟାର୍ଟ କଲି ଆଉ ଆଜିର ଦିନ। ଏଠି ଦେଖିପାରୁଥିବେ ଫ୍ରିଜ୍ରୁ କରେଣ୍ଟ ପ୍ରୋବ୍ଲେମ୍ ପାଇଁ ପାଣି ସବୁ ବାହାରି ଯାଇଛି। ପୁରା ଲହଡ଼ା ଭାସି ଯାଇଛି ଆମର ଆଜି ପାଣିରେ। ଏଠି ଗୋଟେ ଲୁଗା ମୁଁ ତାକୁ ପକାଇ ଦେଇଛି, ଜଷ୍ଟ ପାଣି ଟିକେ ସୋକ୍ କରିଯିବ ଲୁଗାଟା ବୋଲି। ଏମିତି ସବୁ ଘର ଦ୍ୱାର ସବୁ ହେଇକି ପଡ଼ିଛି। ଇଆଡ଼େ ଏତେ ବାହାରେ ସବୁ କାମ ଲାଗିଛି ଯେ ଘର ଦ୍ୱାର ଆଉ ସଜଡ଼ା ସଜଡ଼ି ବେଶୀ କରିନୁ। ଏମିତି ସବୁ ଆମର ପଡ଼ିଛି। ଆଉ ପାଣି ଯାଇକି ଆଲେଣା ତଳ, ଚାଉଳ ଡ୍ରମ୍ ସବୁଆଡ଼େ ଯାଇକି ହେଇଯାଇଛି ପାଣି। ମୁଁ ଏବେ ପୋଛି ନେଉଛି ସବୁ ପାଣି ଗୁଡ଼ିକ। ଏମିତି ସବୁ ପଶିଛି ତଳେ ଯାଇକି, ମୁଁ ପୋଛି ନେଉଛି ଏବେ ଲୁଗାରେ। ଆଜି ଶାଗ ଘାଣ୍ଟ ହେଉଛି ଆମର ବହୁତ ଦିନ ପରେ। ବାପା ବସିକି ଏଠି ପରିବା ସବୁ କାଟୁଛନ୍ତି। ମୋତେ କହିଲେ ସବୁ ଆଣିକି ଏଇଠି ଏଇଠି ଦେଇଦେ। ଆଉ ପୁରା ସରୁ ସରୁ କରି କାଟିଛନ୍ତି। ତାଙ୍କର ଶାଗ ଘାଣ୍ଟ ପାଇଁ ପରିବା କଟାଟା ବହୁତ ବଢ଼ିଆ। ଆମେ ସେ ଯୋଗୁଁ ଯେତେବେଳେ ଘାଣ୍ଟ ହୁଏ ବାପାଙ୍କୁ ଦେଇଦେବୁ। ଦୋକାନରୁ ଜଲ୍ଦି ପଳେଇ ଆସିଛନ୍ତି ତ ସେଥିପାଇଁ ଆମେ ତାଙ୍କୁ ଦେଇକି ବସେଇ ଦେଇଛୁ। ଆଉ ବସିକି ଶାଗ ପାଇଁ କାଟୁଛନ୍ତି। ସବୁ ଶାଗ ଅଛି, ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବି କି କି ଶାଗ। କରେଣ୍ଟ ପ୍ରୋବ୍ଲେମ୍ ଯୋଗୁଁ ଆଜି ଚୁଲିରେ ବସେଇଦେଲୁ, କାହିଁକିନା ଭିତରେ ବହୁତ ଗରମ ହେଉଛି। ମୁଁ କହିଲି ତୁ ଏଇଠିକି ନେଇ ଆସେ, ଆଜି ଚୁଲିରେ ବସେଇଦେବା। ଚୁଲିରେ ବସିଯାଇଛି। ଆଉ ସବୁ ଡେକ୍ଚି ମୁଁ ପାଣି ତ ଆଜି କହିଥିଲି ମେସିନ୍ ପକାଇ ନଥିଲି ବୋଲି ସବୁ ପାଣି ଆଜି ବୋହିକି ନେଇକି ଆସିବାକୁ ପଡ଼ିଲା। ବୋଉ ଦେଖିଥିଲା ଯେତେବେଳେ ମୁଁ ଭିଡ଼ିଓ ବନାଉଛି, ସେତେବେଳକୁ ପଳେଇଛି ସିଆଡ଼େ ବାରିଆଡ଼େ। ଆଉ ଏଇଠି ପାଣି ମୁଁ ଆଜି ଭର୍ତ୍ତି କରିଛି, ପୁରା ଏଇ ବଡ଼ ଡେକ୍ଚିଟାକୁ ମୁଁ ଆଜି ଫୁଲ୍ କରିଛି। ଗାଧୁଆ ପାଧୁଆ ପାଇଁ ସବୁଠିକି ପାଣି ଆଜି ଆଣିବାକୁ ପଡ଼ିଲା। ମୁଁ ଯେତେବେଳେ ପାଣି ଆଣୁଥିଲି ସେତେବେଳେ ଖରା ସେତେ ନଥିଲା, ଏବେ କିନ୍ତୁ ବହୁତ ଜୋରରେ ଖରା ହେଉଛି। ସେ କୁଣ୍ଡ ବି ଆମର ଫୁଲ୍ ହେଇଛି ବାସନ ମଜା ହେବା ପାଇଁ। ଆଉ ଦେଖିପାରୁଥିବେ ସେଠି ହେଲା କୂଅ, ସେଠୁ ବୋହିକି ଆଣିବାକୁ ପଡ଼ୁଛି। ଆଉ ମେସିନ୍ ପକାଇଲେ ପାଇପ୍ଟା ସେଇ ପର୍ଯ୍ୟନ୍ତ ଆମେ ନେଇ ଆସୁଛୁ ଘରକୁ। ମୁଁ କେତେବେଳେ ଦେଖେଇବି କେମିତି ଆସୁଛି। ଆଉ ଏମିତି ସବୁ ହେଉଛି। ଏତେ ବହୁତ ପରିଶ୍ରମ ଆଜି ସକାଳୁ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି ପାଣି ଆଣି ସାରିଲା ପରେ। ଖରା ପାଇଁ ସାନ ବଡ଼ ବୋଉ ମୋର ଏଠି ଖଟା ଶୁଖେଇ ଦେଇଛନ୍ତି। ଏତକ ଜୁଆଇ ଦେଇଛନ୍ତି, ସେତକ ଖାଲି ସେମିତି କାଟିକି ଶୁଖେଇଛନ୍ତି। ଆମର ବି କିଛି ଖଟା ଏଠି ଶୁଖା ହେଇଛି। ଏବେ କରିଛୁ କଞ୍ଚା ଆମ୍ବକୁ କାଟିକି ଗୁଡ଼ ସହିତ ଜୁଏଇଛୁ, କଇଁଆ ରସ ସହିତ।
ଆଉ ଏମିତି ଶୁଖା ହେଉଛି କିଛି, ଆଜି କିଛି ଶୁଖିଛି। ଆଉ କେମିତି ହେଇଛି ମୁଁ ଆପଣଙ୍କୁ ପରେ କେତେବେଳେ। ଏଇଠି କ'ଣ ତିଆରି ହେଉଛି ଆପଣମାନେ ଦେଖନ୍ତୁ। ଆଉ ମୁଁ କହିଥିଲି ସାବିତ୍ରୀ ପାଇଁ ଅର୍ଡ଼ର ଆସିଥିଲା ବୋଲି, ମିଠା ପାଇଁ ଅର୍ଡ଼ର ଆସିଥିଲା ଆଉ ନମକିନ୍ ବି କିଛି ଅର୍ଡ଼ର ଆସିଥିଲା, ସେଓ ଆଉ ନିମିକି। ସେଥିପାଇଁ ଏଠି ବେଲା ହେଉଛି। ବୋଉ ଏବେ ବସିକି ବେଲୁଛି। ମୁଁ 2 ରାତି ପୂର୍ବରୁ ଆମେ ବସିକି ବାପାଙ୍କର ମୋର ବେଲିଥିଲୁ। ଆଜି କିନ୍ତୁ ବୋଉକୁ କହିଲି, ତୁ ବେଲେ ବସିକି, ମୁଁ ଭିଡ଼ିଓ ବନେଇବି। ମୁଁ କିଛି ବେଲିଲି, ବୋଉ ବି କିଛି ବେଲିଲା। ୟାପରେ ବାପା ସବୁ ବସିକି ନିମିକି ତିଆରି କଲେ। ତାପରେ ଏମିତି ସବୁ ଥଣ୍ଡା ତେଲରେ ଟିକେ ପଡ଼ିଛି, ଏବେ ଛଣାଯିବ ନିମିକି। ଦେଖିପାରୁଥିବେ, ନିମିକି ତେଲରୁ ବାହାରି ଆସିଛି, ବାପା ତଳେ ରଖିଦେଇଛନ୍ତି। ଆଉ ଏଇଠି କିଛି ତଳେ ରଖିଛନ୍ତି ତେଲ ଛାଡ଼ିବା ପାଇଁ, ଗୋଟେ ପ୍ଲେଟ୍ ଦେହରେ ଏମିତି ଚଟୁରେ ଲଗେଇକି ରଖିଛନ୍ତି, ତେଲ ବାହାରି ଯାଉଛି। ଆଉ ଏଇଠି କିଛି ଛାଣିକି ସବୁ ରଖିଛନ୍ତି। ଏଇଟା ସବୁ ଅର୍ଡ଼ର ଆସିଛି, ସାବିତ୍ରୀ ପାଇଁ ଯିବ ସବୁ, ଯେଉଁମାନେ ନୂଆ ନୂଆ ସାବିତ୍ରୀ ସବୁ କରିଛନ୍ତି। ବହୁତ ପରିଶ୍ରମ, କିନ୍ତୁ ଲାଭ କିଛି ନାହିଁ। ଏସବୁ 2 ରାତି ହେଲାଣି ଆମେ ବନେଇଛୁ ବସି ବାପାଙ୍କର। ବାପା ଦୋକାନରୁ ଆସିଲା ପରେ 9:30, 10ଟା ବେଳକୁ ଆସିଲା ପରେ ଆସିକି ବନାଉ। ରୋଷେଇ ମୁଁ ତା ପୂର୍ବରୁ ସାରି ଦେଇଥାଏ। ତାପରେ ବାପା ଆସିକି ଚକଟା ଚକଟି କରନ୍ତି ମଇଦା। ତାପରେ ମୁଁ ବସିକି ବେଲାବେଲି କରିଦିଏ ଟିକେ ବାପାଙ୍କ ସାଙ୍ଗରେ। ଏମିତି ସବୁ ବନେଇଛୁ। ଏଇଠି କ'ଣ ତିଆରି ହେଉଛି ଆପଣମାନେ ଦେଖନ୍ତୁ। ଏଇଟା ଶିରାରେ ତିଆରି ହେବ ମିଠା। ଆଉ କ'ଣ ଆପଣମାନେ ବେଲାରୁ ଦେଖିକି ଗେସ୍ କରନ୍ତୁ କ'ଣ ହେଇଥିବ। ମୁଁ ତାପରେ ଆପଣମାନଙ୍କୁ କହୁଛି। ଗେସ୍ କରନ୍ତୁ କି ମିଠା ଏଇଟା ତିଆରି ହେବ। ଏମିତି ବାପା ସବୁ ବସିକି ବେଲିଛନ୍ତି ତାଙ୍କୁ ପୁରା ଏମିତି ସେପ୍ ତାକୁ ଦେବେ। ଏବେ ଗୋଟେ ତାକୁ କାଟିବେ, କେମିତି କ'ଣ ସବୁ କରିବେ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଛୁରୀରେ ଏବେ ତାକୁ କାଟିବେ ସାଇଜ୍ ସାଇଜ୍ କରିକି ଏପଟୁ ସେପଟୁ। ଆଉ ମୁଁ ଏପଟେ ବସିଯାଇଛି, ମୋତେ ବି ଡାକି ଆଣିଲେ, ଝିଅ ଆସିକି ଟିକେ ବେଲାବେଲି କରିଦେ। ମୁଁ ବି ଏପଟକୁ ପଳେଇ ଆସିଛି। ଏମିତି ସବୁ ତାକୁ ମୋଡ଼ିକି କେମିତି କାଟିକି ମୋତେ ସବୁ ଏଇଠି ଦେଇଛନ୍ତି। ମୁଁ କିଛିଟା ବେଲିଛି। ତାପରେ କହିଲି, ନା, ୟାର ଭିଡ଼ିଓ ତ ନିହାତି ଗୋଟେ ଦେଖେଇବା ଦରକାର। ତ ଏପଟେ ମୁଁ ବସିଯାଇଛି, ଗୋଟିଏ ହାତରେ କ୍ୟାମେରା ଧରିଛି, ଗୋଟିଏ ହାତରେ ବେଲୁଛି। ଆଉ ଏମିତି ସବୁ ବାପା ମୋତେ ରୋଲ୍ ଭଳିଆ କରିକି ଦେଇ ଦେଇଛନ୍ତି, ମୁଁ ଏମିତି ସବୁ ବେଲୁଛି। ଏବେ ଦେଖିକି ଜାଣିପାରୁଥିବେ ଏଇଟା କି ମିଠା, ଫେଣି। ଆଉ ଏମିତି ମୁଁ ତାକୁ ବେଲିଛି ଗୋଟିଏ ହାତରେ ଧରିକି, ଏମିତି ଗୋଟିଏ ହାତରେ ମୁଁ ବେଲି ଦେଇଛି ତାକୁ। ମଇଦା କିଛି କିଛି ଦେଇକି ମୁଁ ତାକୁ ବେଲିଛି। ଆଉ ଏଠି ଏତକ ସବୁ ବେଲିକି ମୁଁ ଅଲରେଡ଼ି ରଖିସାରିଛି। ତେଲ ଏଯାଏ ଲଗା ହେଇନି। ବାପା କହିଲେ ଆଉ କିଛି କରିଦେଇକି ତାପରେ ଏକାଥରେ ଲଗେଇବା। ଏମିତି ବାପା ତାକୁ ଦେଇ ଦେଇଛନ୍ତି ମଇଦା, ତାକୁ ଏବେ ରୋଲ୍ ଏମିତି ମଇଦା ତାକୁ ଏବେ ଦେଇ ଦେଇଛନ୍ତି। ତାକୁ ଏବେ ପୁରା ରାଉଣ୍ଡ ରାଉଣ୍ଡ କରିବେ। ରାଉଣ୍ଡ କରିକି ତାକୁ ପୁରା ପିସ୍ ପିସ୍ କରିକି କାଟିବେ। ତାପରେ ଏମିତି ଫେଣି ତିଆରି ହୁଏ। କିନ୍ତୁ ଚକଟା ଚକଟି ମୁଁ କିଛି କରିନି, ବାପା ସବୁ କରିଛନ୍ତି। ମୋତେ ଖାଲି ଡାକିଲେ, ଆସ ଟିକେ ବେଲି ଦେବୁ, ମୁଁ ଏମିତି କରିଦେଇଛି, ତୁ ଆସେ ଖାଲି ବନେଇଦେବୁ। ଯାହା ହଉ, ମୁଁ କିଛିଟା ସାହାଯ୍ୟ କରିପାରୁଛି, ମୋତେ ସେତିକି ଖୁସି ଲାଗୁଛି। ବାପା ଏତେ ପରିଶ୍ରମ କରୁଛନ୍ତି, ଝିଅ ହିସାବରେ ମୁଁ କିଛିଟା ସାହାଯ୍ୟ ତ ହେଲେ କରିପାରୁଛି ତାଙ୍କୁ। ବେଶୀ ନହେଲେ ନାହିଁ, ସେ ଯାହା କିଛି କରୁଛନ୍ତି, ମୋତେ ଖାଲି ଡାକି ଦେଉଛନ୍ତି, ଏଇଟା ଟିକେ କରିଦେ। ନିମିକି କଲେ ମୁଁ ଟିକେ ବେଲିବାକୁ ପଳେଇ ଆସିଲି, ଏଇଟା ଟିକେ କରିଦେଲେ। ଏଇଠି ଶିରା ବାପା କରିକି ରଖିଛନ୍ତି। ଆଉ ଆଗ ଶିରାଟା ବନେଇ ଦେଇଛନ୍ତି, ତାପରେ ଆକୁ ଥଣ୍ଡା ତେଲରେ ପକାଇବେ। ସେ ହେଲା ପରେ, ଛାଣି ହେଲା ପରେ ତାପରେ ଶିରାରେ ପକାଯିବ। ଏମିତି ସବୁ ରାଉଣ୍ଡ ରାଉଣ୍ଡ କରିଦେଲେ। ଏବେ ତାକୁ ପୁରା ରୋଲ୍ ଗୋଟେ ବନେଇଦେଲେ ବାପା। ମୋ ପାଖରେ କିଛି ଅଛି, ମୁଁ କିନ୍ତୁ ଭିଡ଼ିଓ ବନେଇବି ବୋଲିକିରି ଦେଖେଇନି। କିନ୍ତୁ ଯାହା ହଉ, ବାପା ସପୋର୍ଟ କରୁନଥିଲେ, ଏବେ ବି ସପୋର୍ଟ କରୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ କରୁଛି, ବାପା କହୁଛନ୍ତି, ହଁ, ଏଇଟା ତୁ ଦେଖା, ଏଇଟା ଏମିତି କରାହେଇଛି, ଏଇଟା ଦେଖା। କିନ୍ତୁ କହୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଯାହା ହଉ, ମୋତେ କିଛିଟା ଏବେ ବେଶୀ ସପୋର୍ଟ ନ କଲେ ବି କିଛି କହୁଛନ୍ତି, ହଁ, ଆଚ୍ଛା ହଉ, ଏଇଟା ତାହେଲେ ଦେଖା। ଆଉ ମୁଁ ଯେତେବେଳେ କିଛି ମାନେ ସେ ଯେତେବେଳେ ଆରମ୍ଭ କରୁଛନ୍ତି, ବୋଉକୁ କହିଦେଉଛନ୍ତି, ସେ ଭିଡ଼ିଓ ବନେଇବ କି, ଏଇଟା ଦେଖେଇବାର ଅଛି, ଏଇଟା ଦେଖେଇବ କି, ଏମିତି କହୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଏମିତି ତାକୁ ପିସ୍ ପିସ୍ କରିକି ଏବେ କାଟିଲେ। ଏଇ ଯେଉଁ ପିସ୍ଟା କଟା ହେଉଛି, ଏଇଟାକୁ ଏବେ ବେଲାଯିବ। ଆଉ କେମିତି କ'ଣ ଭାଗ ମାପ ମୁଁ ଜାଣିନି, କେତେ ମଇଦାରେ କେମିତି କ'ଣ ଦେଇକି ଚକଟିଛନ୍ତି ତାକୁ। ମୁଁ ଖାଲି ଏତିକି, ମୋତେ ଯେତିକି ଡାକୁଛନ୍ତି, ଏଇଟା ଟିକେ କରିଦେ, ସେଇଟା ଟିକେ କରିଦେ, ମୁଁ ତାଙ୍କୁ ସାହାଯ୍ୟ ଟିକେ କରିଦେଉଛି। ମୁଁ ବେଶୀ କିଛି ଜାଣିନି, ୟା ଉପରେ ମୋର ନଲେଜ୍ କିଛି ନାହିଁ। ପ୍ଲିଜ୍ କ୍ଷମା କରିବେ, ମୁଁ ୟା ଉପରେ କିଛି କହିପାରିବିନି, ଏଇଟା କେମିତି ତିଆରି ହେଲା, କ'ଣ ହେଲା। ଆଉ ମୁଁ ତ ବେଲୁଛି ବସିକି, ଆଉ ବହୁତ ଗାଳି ବି ଶୁଣି ଦେଇଛି ବାପାଙ୍କ ପାଖରୁ ୟା ଭିତରେ, ସରୁ ପୁରା ପତଳା ପତଳା ବେଲି ଦେଇଛି ବୋଲି।
ଦେଖିପାରୁଥିବେ, ଏଠି ସବୁ ତେଲରେ ଛଣା ହେଇଯାଇଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଶିରାରେ ପକାଇ ଦେଇଛନ୍ତି। ଏଠି କିଛି ଛାଣିକି ଶିରାରୁ ବି ବାହାର କରିକି ରଖିଛନ୍ତି। ପୁରା ଗରମରୁ ବାହାରିଲା, ସାଙ୍ଗେ ସାଙ୍ଗେ ପଡ଼ିଲା। ଏଠି କିଛି ଲବଙ୍ଗଲତା ମୁଁ ବନେଇଛି। କିଛି ଡୋ ବଳିଲା ଶେଷକୁ ଅଳ୍ପ କିଛି। ବାପା କହିଲେ, ଆଉ ତାକୁ ଫେଣି ତିଆରି କରିହେବନି, ତୁ ଲବଙ୍ଗଲତା ଟିକେ ବନେଇଦେ। ଆଉ ମୁଁ ତାକୁ ଏମିତି ବେଲିକି ଏଠି ରଖିଦେଇଛି। ବାପା ସେପଟେ ଛାଣୁଛନ୍ତି, ମୁଁ ଏପଟେ ବସିକି ଏମିତି ସବୁ ବନେଇ ଦେଇଛି। ଆଉ ଟିକେ ଟିକେ ଲବଙ୍ଗଲତା ବନେଇଛି। ମୋ ଲବଙ୍ଗଲତା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏମିତି ସବୁ ପିଲାଦିନେ ଆମେ ଛୋଟ ଥିଲୁ, ଭାଇର ମୋର ଯେତେବେଳେ ଛୋଟ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଘରେ ବନା ହେଉଥିଲା। ଏବେ ଆଉ ହେଉନି। କେତେ ବାସନ ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇ କାମ ଯୋଗୁଁ ଦେଖିପାରୁଥିବେ, ଏଠି ବାପା ବସିକି ବନାଉଛନ୍ତି। ମୁଁ ଦେଖେଇ ପାରିଲିନି କେମିତି କ'ଣ ଗୋଳା ଗୋଳି କଲେ ଆଉ ତାକୁ କେମିତି ଛାଣିଲେ ତେଲରେ, ମୁଁ ସେଇଟା ଦେଖେଇ ପାରିଲିନି। ବାସ୍ ଖାଲି ମୁଁ ଶୋଇଥିଲି, ଶୋଇକି ଉଠିକି ଆସିକି ଦେଖିଲା ବେଳକୁ ବାପା ବନାଉଛନ୍ତି। ତ ମୁଁ ପଳେଇ ଆସିଲି ଭିଡ଼ିଓ ବନେଇକି ଦେଖେଇବାକୁ। ଲଡ଼ୁ ତିଆରି କରୁଛନ୍ତି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମିଠା ସବୁ ତ ବାପା ତିଆରି କରିଛନ୍ତି। ଆମର ଛୋଟ ଦୋକାନଟେ ମୁଁ କହୁଛି। ସବୁ ଜିନିଷ ବେଶୀ ନହେଲେ ବି କିଛି କିଛି ବାପା ଜାଣିଛନ୍ତି ଆଉ ତାକୁ ବନାଉଛନ୍ତି। ଏମିତି ବେଶୀ ବନାନ୍ତିନି। କେହି ଯଦି କିଛି କହୁଛନ୍ତି, ଅର୍ଡ଼ର ଦେଉଛନ୍ତି, ତାହେଲେ ବନାନ୍ତି। କାହିଁକିନା ଏଥିରେ ଏତେ ଲାଭ ବେଶୀ ହୁଏନି, କିନ୍ତୁ ପରିଶ୍ରମ, ଶାରୀରିକ ପରିଶ୍ରମ ବହୁତ ଏଥିରେ। ଆଉ ଲୋକ ମାନେ ଯେତେବେଳେ ପଇସା ଦେବାକୁ ଯାଆନ୍ତି, ଅର୍ଡ଼ର ନେଲା ପରେ ବହୁତ କଟାକଟି କରିକି ଦିଅନ୍ତି, ବାର୍ଗେନିଂ କରିବାକୁ ପଡ଼େ ସେମାନଙ୍କ ସାଙ୍ଗରେ। ସେମାନେ ବହୁତ ଇଏ କରିକି ଦିଅନ୍ତି। ଏଥିରେ ଲାଭ କିଛି ବାହାରେନି, ବହୁତ କ୍ଷତି। ମନ ପସନ୍ଦର ଇଏ ମିଳେନି, ଚାହିଦା ମୁତାବକ ଜିନିଷ ମାନେ ଆମକୁ ଆମ ପାଉଣାଟା ମିଳେନି। ଯାହା ଯେମିତି ହେଇଥିବ, ଆଉ ନିହାତି କମେଣ୍ଟ କରିକି ଜଣେଇବେ ଆଉ କେମିତି ସବୁ ଲାଗିଲା, କ'ଣ କେମିତି ସବୁ ହେଇଛି। କଥା କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖୁଛ, ଭ୍ୟୁ ଆସୁଛି କିନ୍ତୁ କେହି ଲାଇକ୍ ଦେଉନାହାନ୍ତି କି ସବସ୍କ୍ରାଇବ୍ ଏତେ କରୁନାହାନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।